କେନ୍ଦୁଝର ଶ୍ରୀ ବଳଦେବ ଜୀଉଙ୍କ ପାଖରେ ପହଞ୍ଚିଗଲାଣି ସେହି ବହୁ ପ୍ରତୀକ୍ଷିତ ସ୍ୱତନ୍ତ୍ର ଶିଆଳି ଦଉଡ଼ି। ଭୂୟାଁ ସେବକମାନେ 108 ହାତ ଲମ୍ବର ତିନି ଖଣ୍ଡ ଦଉଡ଼ିକୁ ନୂଆ ବସ୍ତ୍ର ପରିଧାନ ପୂର୍ବକ ନିଜ କାନ୍ଧରେ ବୋହି ଆଣି ଦିଅଁଙ୍କ ପାଖରେ ଲାଗିକରି ନିଜ କର୍ତ୍ତବ୍ୟ ଭକ୍ତିଭାବ ପ୍ରଦର୍ଶନ କରିଥିଲେ। ବାଂଶପାଳ ବ୍ଲକ ଅନ୍ତର୍ଗତ ଦଅଁଳା ଗ୍ରାମରେ ଭୂୟାଁ ପିଢ଼ ସର୍ଦ୍ଦାର କୁଞ୍ଜ ଦେହୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିଆଳି ବା ଶିଆଳି ଦଉଡ଼ି ତିଆରି ଚାଲିଥିଲା। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଶିଆଳି ଲତାରେ ଝୁଲୁଥିବା ବେଳେ ଜାରା ଶବର ଶରାଘାତରେ ମାନବୀୟ ଲୀଳା ସମାପ୍ତ କରିଥିଲେ। ଏହା ବିଧିର ବିଧାନ ଥିଲା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ବହିଲେ ମରଇ। ଶ୍ରୀକୃଷ୍ଣଙ୍କ ଏପରି ବିଦା ବେଳରେ ସମଗ୍ର ବନଭୂମି, ବୃକ୍ଷଲତା, ପଶୁପକ୍ଷୀ, ଏପରିକି ଜାରା ଶବର ନିଜେ ମ୍ରିୟମାଣ ହୋଇପଡ଼ିଥିଲେ। ଶ୍ରୀକୃଷ୍ଣ ସମସ୍ତଙ୍କୁ ଅଭୟବାଣୀ ଦେଇ ବୈକୁଣ୍ଠପୁରକୁ ପ୍ରସ୍ଥାନ କରିଥିଲେ। ପ୍ରଭୁଙ୍କ ଦେହାବଶେଷ ଦାହ ପରେ ମଧ୍ୟ କଟି ଅଂଶ ପୋଡ଼ିଲା ନାହିଁ, ଯାହାକୁ ମହୋଦଧିରେ ଭସାଇ ଦିଆଯାଇଥିଲା। ଏହା ଭାସି ଭାସି ଦିବ୍ୟ ଦାରୁରେ ରୂପାନ୍ତରିତ ହୋଇ ବାଙ୍କି ମୁହାଣରେ ଲାଗିଲା। ସେଥିରୁ ଶ୍ରୀ ଜଗନ୍ନାଥ ନିର୍ମିତ ହୋଇଥିଲେ। ଏ ଯୁଗର ଜାରା ଶବରଙ୍କ ବଂଶଧରମାନେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବକ ହେଲେ ଓ ଶ୍ରୀକୃଷ୍ଣଙ୍କ ଦାରୁଣ ବେଦନା କଷ୍ଟ ମହାପରାୟଣ ସାକ୍ଷୀ ଥିବା ଶିଆଳି ଲତା କେନ୍ଦୁଝରରେ ବଡ଼ ଭାଇ ଶ୍ରୀ ବଳଦେବଙ୍କ ବିଶ୍ୱର ସର୍ବୋଚ୍ଚ ରଥ ନନ୍ଦିଘୋଷର ଦଉଡ଼ି ହୋଇ ପ୍ରଭୁମାନଙ୍କୁ ଝୁଲାଇ ଝୁଲାଇ ବଡ଼ ଦାଣ୍ଡରେ ଭିଡ଼ି ନେଉଛନ୍ତି। କୁହାଯାଉଛି, ରାଜାଙ୍କ ଆଦେଶ ପାଇ ଭୂୟାଁ ଜୁଆଙ୍ଗ ଶିଆଳି ଲତାରେ ଦଉଡ଼ି ପ୍ରସ୍ତୁତ କରି ଦେଇ ଆସୁଛନ୍ତି। ହେଲେ ନ୍ୟାପଥରେ ଶ୍ରୀକୃଷ୍ଣଙ୍କ କଥା ରହିଛି। ତେବେ ଯାହା ହେଉ, ଏହା ପ୍ରଭୁଙ୍କ ଅପୂର୍ବ ଲୀଳା। ନବକଳେବର ବେଳେ ଦିବ୍ୟଦାରୁ ସନ୍ଧାନ ପରି ଏଠାରେ ଭୂୟାଁ ଜନଜାତି ସେବକମାନେ ଦଉଡ଼ି ପ୍ରସ୍ତୁତ ଲାଗି ଶୁଦ୍ଧପୂତ ହୋଇ ଜଙ୍ଗଲରେ ଦିବ୍ୟ ଶିଆଳି ଲତା ସନ୍ଧାନ କରନ୍ତି, ଯେପରି ସେହି ଲତା ଭାଙ୍ଗି ନଥିବ କି ସେଥିରେ କୌଣସି ଚଢ଼େଇ ବସା କରିନଥିବେ। ଏହାପରେ ସେହି ଲତାକୁ ଯୋଗ୍ୟ ମନେକରି କବଳ ବାହାର କରି ଦଉଡ଼ି ପ୍ରସ୍ତୁତ କରାଯାଏ। କେନ୍ଦୁଝରରେ ଏବେ କେବଳ ଭୂୟାଁ ସେବକମାନେ ଏହି ଦଉଡ଼ି ପ୍ରସ୍ତୁତ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ଦିଆଯାଇ କିଛି ପାଉଣା ଦେବା ବ୍ୟବସ୍ଥା ହୋଇଛି। ଅନ୍ୟ ସବୁଆଡ଼େ ନଡ଼ିଆ କତା ଦଉଡ଼ିରେ ରଥ ଟଣାଯାଏ। ପୁରୀ ରଥଯାତ୍ରା ଲାଗି ଓଡ଼ିଶା କତା ନିଗମ ଦଉଡ଼ି ଯୋଗାଇ ଦେଉଛି। କେରଳରୁ ମଧ୍ୟ ଦଉଡ଼ି ପ୍ରସ୍ତୁତ କରି ଅଣାଯାଉଥିଲା। କେନ୍ଦୁଝର ଶିଆଳି ଦଉଡ଼ି ସିଧା ଛାଲିରୁ ପ୍ରସ୍ତୁତ। ଏହା ଭିତରେ ଇସ୍ପାତ ତାର ଦିଆଯାଇନଥାଏ। ଏହିପରି ଅନ୍ୟାନ୍ୟ ବିଶେଷ ରଖୁଥିବା ଶିଆଳି ଦଉଡ଼ି ପ୍ରଭୁଙ୍କ ସେବା ନିମନ୍ତେ ଲାଗି ହେବା ପରେ ସାକ୍ଷାତ ଦେବତା ହୋଇଯାନ୍ତି। ରଥଯାତ୍ରା ବେଳେ ଏହାର ଟିକିଏ ସ୍ପର୍ଶ ପାଇବାକୁ ଭକ୍ତମାନେ ବିଭୋର ହୁଅନ୍ତି। ଦ୍ୱାପରରେ ପ୍ରଭୁଙ୍କୁ ଝୁଲେଇଥିବାରୁ କଳିକାଳେ ରଥ ଦଉଡ଼ି ହୋଇ ଶିଆଳି ଲତା ଧନ୍ୟ ହୋଇଛି। ଏହା ଆମର ପରମ୍ପରା, ଯାହା ଆଗକୁ ଜାରି ରହିବ।
ଆମର ଏଇଠି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର କେଉଁଝରର ଯେଉଁ ରଥ ଅଛି, ରଥଯାତ୍ରା ଅଛି, ଏଥିରେ କେଉଁଝର ଜିଲ୍ଲାର ଆଦିବାସୀମାନଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଅଛି। ସେହି କ୍ରମରେ ବହୁ ପୁରାତନ କାଳରୁ ଏଠି ଚାଲି ଆସିଛି ଯେ ଆମର ଭୂୟାଁ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ରଥ ଟାଣିବା ପାଇଁ ଦଉଡ଼ି ପ୍ରଦାନ କରିଥାନ୍ତି। ସେମାନେ ବଣ ଜଙ୍ଗଲରୁ ଶିଆଳି ଲତା ସବୁ ସଂଗ୍ରହ କରି ସେଥିରେ ପ୍ରସ୍ତୁତ ଦଉଡ଼ି ରଥ ଟାଣିବା ପାଇଁ ସେମାନେ ତିଆରି କରିଛନ୍ତି ଏବଂ ଏଇ ବର୍ଷ ମଧ୍ୟ ସେମାନେ ରଥଯାତ୍ରାର ବହୁ ପୂର୍ବରୁ ସେମାନେ ପ୍ରୋଭାଇଡ଼ କରିବେ ବୋଲି କହିଛନ୍ତି ରଥ ଟାଣିବା ପାଇଁ ତିନି ଖଣ୍ଡ ଦଉଡ଼ି।
ସାର୍, ଏଇ ଯେଉଁ ପରମ୍ପରା ରହିଛି, ଶିଆଳି ଦଉଡ଼ି ଆମର ବ୍ୟବହାର କରାଯାଉଛି ରଥରେ, ତା ବିଷୟରେ ଟିକେ କିଛି କୁହନ୍ତୁ।
ଏଇ ଯେଉଁ ପରମ୍ପରା ରୀତିନୀତି, ଇଏ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଆ ସମାଜରେ ବଜାୟ ରହିଛି ଆଉ ସେଇ ଅନୁପାତରେ ବି କାର୍ଯ୍ୟ ହେଉଛି। ଆମେ ତ ସେତେବେଳେ ଜନ୍ମ ହେଇନଥିଲୁ, ତଥାପି ଆମର ଯାହା କିମ୍ବଦନ୍ତୀ ଅଛି, ଯେଉଁଥିରୁ ଆମେ ଜାଣିବାକୁ ପାଇଛୁ, ରଜା ଏତେ ବଡ଼ ରଥ ସୃଷ୍ଟି କରିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥ, ସବୁଠାରୁ ବଡ଼ ରଥ, ତାକୁ ଟାଣିବା ପାଇଁ ଯେଉଁ ଦଉଡ଼ି ନିଯୁକ୍ତ ହୋଇଛି, ତାହା ସବୁ ଭୂୟାଁ ସର୍ଦ୍ଦାରମାନେ ଜଙ୍ଗଲରୁ ଶିଆଡ଼ି ଗଛରୁ ବକଳା ବାହାର କରି, ତା ଭିତରୁ ଛାଲି ବାହାର କରି, ତାକୁ ପାଣିରେ ଭିଜେଇ, ତାକୁ ବଡ଼ ବଡ଼ ମୋଟା ଆକାରରେ 150 ହାତରୁ 180 ହାତ ପର୍ଯ୍ୟନ୍ତ ଲମ୍ବ 1 ଫୁଟ ମୋଟର ଦଉଡ଼ି ସିଏ ସଂଗ୍ରହ କରନ୍ତି। 9ଟା ଦଉଡ଼ି ସିଏ ଆଣିକି ଏଠି ରଥଯାତ୍ରା ଦିନେ ଥାଉ ବା 2 ଦିନ ଥାଉ, ତା ପୂର୍ବରୁ ପହଞ୍ଚାନ୍ତି।
ସେ ଦଉଡ଼ିକି ଏଠି ପ୍ରତିଷ୍ଠା କରାଯାଏ। ତାପରେ ନେଇକି ଆମର ଯେଉଁ ଅଛି ହାତ ପୋଖରୀ ପାଖରେ ହାଡ଼ବନ୍ଧ ପୋଖରୀ, ସେଠି ବତରାଯାଏ। ବତରା ଯାଇକି ତାକୁ ଲମ୍ବା ଲମ୍ବା କରିକି ରଖାଯାଏ। ସେ ରଥରେ ନିଯୁକ୍ତ ହୁଏ, ସେଥିରେ ଲୋକ ଟାଣନ୍ତି।
ଆମର କେନ୍ଦୁଝରର ରଥର କିଛି ସ୍ୱତନ୍ତ୍ରତା ରହିଛି। ଆମର ଏଇ ଯେଉଁ ରଥରେ ବ୍ୟବହାର ହେଉଛି ଯେଉଁ ଦଉଡ଼ି ଟାଣିବା ପାଇଁ, ଏ ଦଉଡ଼ି ଆମ କେନ୍ଦୁଝରର ଯେଉଁ ପ୍ରାଚୀନ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି, ଭୂୟାଁ ସମ୍ପ୍ରଦାୟ, ସେମାନେ ଏହାକୁ ପ୍ରଦାନ କରିଥାନ୍ତି। ଭାବର ସହିତ, ଭକ୍ତିର ସହିତ, ଜଗନ୍ନାଥଙ୍କ ପ୍ରେମର ସହିତ ସେମାନେ ତାକୁ ପ୍ରଦାନ କରିଥାନ୍ତି ଏବଂ ତାକୁ ବିଭିନ୍ନ ଭୂୟାଁ ପୀଢ଼ର ଯେଉଁ ସମ୍ପ୍ରଦାୟର ଲୋକ ଅଛନ୍ତି, ଭୂୟାଁ ପୀଢ଼ମାନଙ୍କରେ ସେମାନେ ତାକୁ ବଳିଥାନ୍ତି। ଶିଆଳିକୁ ଜଙ୍ଗଲରୁ ତାକୁ ଯୋଗାଡ଼ କରିଥାନ୍ତି ଏବଂ ରଥର ଯଥେଷ୍ଟ ପୂର୍ବରୁ ସେମାନେ ଆଣି ତାକୁ ସେଇ ରଥ ଦଉଡ଼ିକୁ ଆଣିକି କେନ୍ଦୁଝର ରେ ତାକୁ ପ୍ରଦାନ କରିଥାନ୍ତି। ମାନେ ଆମର ଯେଉଁ ଦେବୋତ୍ତର ବିଭାଗ ଅଛି, ତାକୁ ଦେଇଥାନ୍ତି। ଏଇ ଯେଉଁ ସଂସ୍କୃତି ଇଏ ଦୀର୍ଘ ଦିନରୁ ଚାଲି ଆସିଛି। ଇଏ ଆମର କେନ୍ଦୁଝରରେ ଯେବେଠାରୁ ରଥ ଆରମ୍ଭ ହେଇଛି, ସେବେଠାରୁ ଆମର ଏଇ ଭୂୟାଁ ପୀଢ଼ମାନଙ୍କରୁ ଏ ଦଉଡ଼ି ଆସେ। ତାହା ହେଉଛି ଶିଆଳି ଲତାରେ ତିଆରି ଦଉଡ଼ି ଏବଂ ତାକୁ ଭୂୟାଁମାନେ ନିଜେ ହାତରେ ବଳି ତାକୁ ଆଣିକି ଦେଇଥାନ୍ତି। ଏଇ ବର୍ଷ ଗୋଟେ ନିଆରା ପରମ୍ପରା ଆରମ୍ଭ ହେଉଛି, ଯାହା ମହିଳାମାନେ ଏଇ ରଥକୁ ଟାଣିବେ ଏବଂ ସେଇ ଶିଆଳି ଲତା ଦଉଡ଼ିରେ ଏଇ ରଥକୁ ଟାଣିବେ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.